ଜୟ ଜଗନ୍ନାଥ, ଜୟ ଲାଲନାଥ। ଆଜି ହେଉଛି ପଞ୍ଚୁଦୋଳ ମିଳନର ପ୍ରଥମ ଦିନ। ଏଠି ସଭାପତି ରୂପେ ଅଳଙ୍କୃତ କରିବେ ବ୍ରହ୍ମଗିରିର ଆରାଧ୍ୟ ଠାକୁର ଗୋପୀନାଥ ଦେବ ଏବଂ ତାଙ୍କ ସହିତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମାନେ ଏକତ୍ର ହେବେ। ଏକତ୍ର ପରେ ପ୍ରତ୍ୟେକ ସାହିର ଯେଉଁ ସାଇଜାତ ତାଙ୍କ ଆଗରେ ପ୍ରଶାସନ କରି ଆଣି ମେଳନ ପଡ଼ିଆକୁ ଆମନ୍ତ୍ରଣିତ ହେବେ। ତା ପୂର୍ବରୁ ବର୍ତ୍ତମାନ ସମସ୍ତ ଠାକୁରଙ୍କର ଯେହେତୁ ମୁଖ୍ୟ ଏଠି ମେଳନ କାର୍ଯ୍ୟ ଚାଲିବ, ତା ପୂର୍ବରୁ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆଜିର କାର୍ଯ୍ୟକ୍ରମ ଏହିସବୁ ରହିବା ପରେ ଆଉ ଆସନ୍ତାକାଲି ଅର୍ଥାତ୍ ହେଉଛି 20/3/2025 ସମସ୍ତ ଦୋଳମାନେ ନିମନ୍ତ୍ରଣ କରାଯାଇ ପିଣ୍ଡିରେ ବର୍ତ୍ତମାନ ଉପସ୍ଥାପିତ ହେବେ ଏବଂ 21 ତାରିଖ ମଧ୍ୟ ସେମାନେ ସମସ୍ତେ ପିଣ୍ଡିରେ ରହିବେ। 21 ତାରିଖର ଏବଂ ସକାଳୁ ସକାଳୁ ସମସ୍ତେ ଠାକୁରମାନଙ୍କର ପରସ୍ପର ଭିତରେ ମିଳନ ହେବ। ମିଳନରୁ ମେଳନ ହେଇଛି, ଅର୍ଥାତ୍ ହେଉଛି ଯେଉଁ ଦେବାଦେବୀମାନେ ଦେବା ଅର୍ଥ ଏଠି ରହୁଛନ୍ତି, ଶିବ ରହୁଛନ୍ତି ଏବଂ ବିଷ୍ଣୁ ରହୁଛନ୍ତି, ସେମାନଙ୍କ ଭିତରେ ବହୁ ବହୁ ଜାଗାରେ ଅଛନ୍ତି, ସେମାନଙ୍କ ମିଳନ ହୋଇନଥାଏ। କିନ୍ତୁ ସେମାନଙ୍କର ଯେଉଁ ଏକତ୍ର ହୋଇକି ଫଗୁ ଖେଳ ହୋଇଥାଏ, ସେଇ ମିଳନରୁ ମେଳନ ପର୍ବ ଆରମ୍ଭ ହୋଇଛି। ତେଣୁ ଏଇ ମେଳନ ପର୍ବକୁ ଦେଖିବା ପାଇଁ ସମସ୍ତ ଏବଂ ଅଞ୍ଚଳବାସୀ ସମସ୍ତ ଦେଖୁଥିବା ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏଠି ପହଞ୍ଚିକି ଏହାକୁ ଉପଭୋଗ କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ଜୀବନକୁ କୃତାର୍ଥ କରିବେ। ଜୟ ଜଗନ୍ନାଥ, ଜୟ ଲାଲ।